ନନଭେଜ୍ କଥା ଉଠୁ ଉଠୁ ନା ପାଟିରୁ ଲାଳ ହେଇ ଆସିଯାଏ। ଆଉ ନନଭେଜ୍ ହିଁ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ବେଳେବେଳେ ବାହାର ଖାଇବା ଖାଇବା ପାଇଁ ବହୁତ ଇଚ୍ଛା ହେଇଥାଏ। ଯଦି ସେ ରେଷ୍ଟୁରାଣ୍ଟର ଖାଇବା ଘରେ ବନିଯାଏ, ତା ତ କଥା ସରିଲା, ଖାଇବା ପାଇଁ ଆଗ୍ରହ ଆହୁରି ବଢ଼ିଯାଏ। ଆଜି ଯେଉଁ ରେସିପିଟି ମୁଁ ବନେଇଛି ନା, ସେ ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି ହିଁ ବନିଯାଏ। ଆପଣମାନେ ତ ରେଷ୍ଟୁରାଣ୍ଟରେ ଚିକେନ୍ 65, ପନିର 65 ବହୁତ କିଛି ଖାଇଥିବେ। ଆଜି ଯେଉଁ ରେସିପିଟା ମୁଁ ବନାଉଛି, ଏଗ୍ 65। ଚାଲନ୍ତୁ ଦେଖିବା। ନମସ୍କାର, ଆପଣମାନଙ୍କୁ ଆନନ୍ଦୀ କିଚେନକୁ ସ୍ୱାଗତ। ଏଗ୍ 65 ବନେଇବା ପାଇଁ ମୁଁ ଏଇଠି 8ଟି ସିଝା ଅଣ୍ଡା ନେଇଛି। ଅଣ୍ଡା ଗୁଡ଼ିକୁ ଆମେ ପ୍ରଥମେ କେଶର ଗୁଡ଼ିକୁ ବାହାର କରି ନେବା। ଏମିତି ଭଲ ଭାବରେ କେଶର ଗୁଡ଼ିକୁ ଭିତରୁ ବାହାର କରି ନେବା। ତାପରେ ଅଣ୍ଡା ଗୁଡ଼ିକୁ ଏମିତି ଛୋଟ ଛୋଟ ପିସ୍ କରିକି ଭଲ ଭାବରେ କାଟି ନେବା। ବେଶୀ ଛୋଟ ଛୋଟ କରିବେନି, ଏମିତି ବେଶୀ ଛୋଟ ନୁହଁ ନା ବେଶୀ ବଡ଼ ନୁହଁ, ସେମିତି ଆକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଏମିତି ମୁଁ ଭଲ ଭାବରେ କାଟି ନେଇଛି। ଆକୁ ଗୋଟେ ପାତ୍ରକୁ ବାହାର କରି ନେବା। ସେଥିରେ ମୁଁ ଏଠି ହାଫ୍ କପ୍ ବେସନ, ତାପରେ କିଛି ଲୁଣ, ଆବଶ୍ୟକତା ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ, 65 ମାନେ ତ ସ୍ପାଇସି ରହିବ, ତାପରେ କିଛି ଗରମ ମସଲା ଆଉ କିଛି ଚିକେନ୍ ମସଲା। ତାପରେ ଏଠି ଗୋଟେ ଚାମଚ ଅଦା ଆଉ ରସୁଣର ଛେଚା ଏଠି ମୁଁ ଦେଇ ଆକୁ ଭଲ ଭାବରେ ହାତରେ ଗୋଳେଇ ନେବା। ତାପରେ ବାହାର କରି ରଖିଥିବା କେଶରରୁ ଅଧା, ମାନେ 4ଟି କେଶର ଏଥିରେ ଦେଇଦେବା। ଫୁଲ୍ ଦେବାନି, ଫୁଲ୍ ଦେଲେ ଇଏ ବେଶୀ ଭଲ ଲାଗିବନି। ଏଥିରେ ଅଧା କେଶର ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏଥିରେ ଭଲସେ ବଣ୍ଡିଙ୍ଗ ପାଇଁ ଗୋଟିଏ ଅଣ୍ଡାକୁ ନେବା ଆଉ ତାକୁ ଭଲ ଭାବରେ ଫେଣ୍ଟିକି ତାକୁ ଭଲ ଭାବରେ ଏଥିରେ ଦେଇଦେବା। ଏଥି ଦେଲେ ଏଥିରେ ବଣ୍ଡିଙ୍ଗଟା ବହୁତ ଭଲ ରହିଥାଏ, ତ ପାଣି ୟୁଜ୍ ହେଉନି। ଆକୁ ଏଇ ଅଣ୍ଡାକୁ ଦେଇକି ୟାକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ତେଲ ହାଲକା ଗରମ ହେଇ ଆସିଲେ ଆକୁ ଆମେ ଗୋଲ ଗୋଲ କରି ଦେବା। ହାତରେ ପ୍ରଥମେ ମନେ ରଖନ୍ତୁ ତେଲ ଲଗେଇବେ, ନହେଲେ ହାତରେ ଏସବୁ ଚିପକି ଯିବ। ତେଲ ଲଗେଇକି ଆକୁ ପୁରା ବଲ୍ ବିଗିଆ ଗୋଲ ଗୋଲ କରିକି ଆକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ ଦେଇ ଆକୁ ଭଲ ଭାବରେ ଫ୍ରାଏ କରିନେବା। ଖରିକା ମାଧ୍ୟମରେ ୟାକୁ ଭଲ ଭାବରେ ଲେଉଟାଇ ୟାକୁ ଭଲ ଭାବରେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁକେ ଆକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ିକ ବଲ୍ ଗୁଡ଼ିକୁ ଫ୍ରାଏ କରିନେବା। ତାପରେ ଗୋଟେ କଡ଼େଇ ବସେଇ ନେବା। ତା ଦେହରେ 2 ଚାମଚ ତେଲ ଦେଇଦେବା। ତେଲଟି ଗରମ ହେଇ ଆସିଲେ ଏଥିରେ କାଟିକି ରଖିଥିବା କିଛି ରସୁଣକୁ ଦେଇଦେବା। ଆକୁ ରସୁଣକୁ ଦେଲା ପରେ ଆକୁ ବେଶୀ ସମୟ ଫ୍ରାଏ କରିବାନି। ତାପରେ ଗୋଟେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ହାଫ୍ ମିନିଟ୍ ଯାଏଁକେ ଫ୍ରାଏ କରିବା, ବେଶୀ ଜମାରୁ ଫ୍ରାଏ କରିବେନି। ଆକୁ ଫ୍ରାଏ କଲା ପରେ ଆ ଦେହରେ ଗୋଟେ ଚାମଚ ସୋୟା ସସ୍। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ଆଉ ଟମାଟୋ ସସ୍ 2ରୁ 3 ଚାମଚ ଦେଇ ଆକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଏଥିରେ ତ ଏଗ୍ 65 ମାନେ ତ ଟିକେ ସ୍ପାଇସି ରହିବ। ଏଥିରେ ଏଇ ସମୟରେ ଆମେ କ'ଣ କରିବା, ଆମେ ଏଥିରେ କିଛି କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ଏଥିରେ ଟିକେ ସ୍ପାଇସ୍ ତ ରହିବା ନିହାତି ଦରକାର। ତାପରେ କଞ୍ଚା ଲଙ୍କା ଦେଲା ପରେ ଯେଉଁ ଫ୍ରାଏ କରି ରଖିଥିବା ବଲ୍ ଗୁଡ଼ିକୁ ଏଥିରେ ଦେଇ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବେ। ତାପରେ ଏଥିରେ ଆଉ ଟିକେ ସ୍ପାଇସି କରିବା ପାଇଁ ହେଲେ ଏଥିରେ ଟିକେ 2ରୁ 3 ଚାମଚ ଚିଲି ସସ୍ ଦେଇଦେବା। ଚିଲି ସସ୍ ଦେବା ଦ୍ୱାରା ଟେଷ୍ଟ ବି ବହୁତ ଭଲ ଲାଗିଥାଏ ଆଉ ସ୍ପାଇସି ବି ହୋଇଥାଏ। ଦେଇ ୟାକୁ ଭଲ ଭାବରେ କରିନେବା। ଦେଖନ୍ତୁ, ଏବେ ତ ଇଏ ପୁରା ରେଡ଼ି ହେଇଗଲାଣି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ରେସିପି ପୁରା ରେଡ଼ି ହେଇଗଲା। ଯଦି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।